ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି ଆମେ ବନେଇବା ଗୋଟେ ଫୁଲକୋବି ଓ ମାଛର ଗୋଟେ ରେସିପି। ତ ଏଠି ମୁଁ ରୋହି ମାଛ ଅଧ କିଲୋ ନେଇଛି। ଆକୁ ହଳଦୀ ଲୁଣ ଦେଇକି ମ୍ୟାରିନେଟ୍ କରିକି ଅଧଘଣ୍ଟା ଆଗରୁ ରଖିଦେଇଥିଲି। ଏଠି ତେଲ ଭାଜିବା ପାଇଁ ମୁଁ ଟିକେ ଅଧିକା ତେଲ ନେଇଛି, ରିଫାଇନ୍ ଅଏଲ୍। ଆପଣ ସୋରିଷ ତେଲ ବି ନେଇପାରିବେ। ତେଲ ତାତିଲା ପରେ ମୁଁ ମ୍ୟାରିନେଟ୍ କରିଥିବା ମାଛ ସବୁକୁ ଆଡ଼୍ କରିନେଉଛି। ତ ତେଲ ତାତିଲା ପରେ ମାଛ ପକାଇଲା ପରେ ଗୋଟେ ମିନିଟ୍ ଆମେ ଛାଡ଼ିଦେବା, ତାପରେ ଉଲଟେଇବା। ଦେଖନ୍ତୁ, 2ରୁ 3 ମିନିଟ୍ ଏପଟ ସେପଟ ଉଲଟେଇଲା ପରେ ଆମର ମାଛ ଭଜା ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି କରି ମୁଁ ସବୁ ମାଛ ଭାଜି ଦେଇଛି। ତ ଫୁଲକୋବିକୁ ଏଠି ଟିକେ ବଡ଼ ବଡ଼ ସାଇଜ୍ର ମୁଁ କାଟିକି ନେଇଛି। ତ ସେଇ ମାଛ ତେଲରେ ଫୁଲକୋବି ସବୁକୁ ମୁଁ ଆଡ଼୍ କରିନେଲି। ତ ଅଧ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ପକାଇଛି, ଫୁଲକୋବିଟା ସଫ୍ଟ ଯେମିତି ହେବ। ତ ଭଲସେ ଲୁଣ ପକାଇଲେ ଭାଜି ବି ହେଇଯିବ। ତ ଏପଟ ସେପଟ ଗୋଳେଇ ସାରିଲା ପରେ ଆକୁ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଫୁଲକୋବି ପୁରା ଭଲସେ ଭାଜି ହେଇଯାଇଛି। ତ ଏସବୁ ବାହାର କରିନେବା। ତ ସେଇ କରେଇରେ ମୁଁ ଆଉ ଟିକେ ଅଳ୍ପ ତେଲ ଦେଇଛି, 2ରୁ 3 ଚାମଚ ତେଲ ଆଡ଼୍ କରିଛି ମୁଁ। ଏଠି ତେଲ ତାତିଗଲା ପରେ ଅଧ ଚାମଚ ଜିରା, ଜିରା ଭଲସେ ଫୁଟିଗଲାଣି। ତ ଗୋଟେ ତେଜପତ୍ରକୁ ମୁଁ 2 ଖଣ୍ଡ କରିକି ଏଠି ପକେଇଛି, 2ଟା ଶୁଖିଲା ଲଙ୍କା, 2ଟା ଗୁଜୁରାତି, ଜାୟତ୍ରୀ ଖଣ୍ଡେ, ଡାଲଚିନି ଖଣ୍ଡେ। ଆପଣଙ୍କୁ ଯଦି ଆଉ କିଛି ଗୋଟା ମସଲା ପସନ୍ଦ ଅଛି ତ ଏଠି ଆଡ଼୍ କରିପାରିବେ। ତାକୁ 30 ସେକେଣ୍ଡ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଏଠି 2ଟା ପିଆଜକୁ ମୁଁ ଫାଇନଲି ଚପ୍ କରିକି ନେଇଛି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା ମିଡ଼ିୟମ୍ ହିଟ୍ରେ। ଆପଣ ଥରେ ଖାଲି ମାଛ ବନାଉଛନ୍ତି, ଏମିତି କୋବିର ମାଛରେ ବନାନ୍ତୁ, ବହୁତ ସୁଆଦିଆ। ତ ଏଠି ପିଆଜ ଭାଜି ହେଲା, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି ମୁଁ। ତ ପିଆଜ ସହିତ ତାକୁ ଭଲସେ ଭାଜି ନେବା, ଯେମିତି ଅଦା ରସୁଣର ର ସ୍ମେଲ୍, କଞ୍ଚା ସ୍ମେଲ୍ ପଳେଇବ। ତ ଏଠି ମୁଁ ଗୋଟେ ବଡ଼ ଟମାଟୋ, 4-5ଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ଡାଙ୍ଗ ସହିତ ମୁଁ ଆକୁ ଗ୍ରେଟ୍ କରିନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ବାଟିକି ପକାଇ ପାରିବେ। ତ ଅଦା ରସୁଣ ପେଷ୍ଟ ସହିତ ଏସବୁ ଭଲସେ କଷି ନେବା। ଦେଖନ୍ତୁ, ଭଲସେ ଭାଜି ହେଇଛି, ତେଲ ବି ଛାଡ଼ି ଆସିଛି। ତ ଏଠି ଗ୍ୟାସ୍ର ହିଟ୍ ଲୋ କରିଦେବା। ତ ଶୁଖା ମସଲା କିଛି ଆଡ଼୍ କରିନେବା। ଏଇଟା ହଳଦୀ ଗୁଣ୍ଡ ଗୋଟେ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ। ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିନି। ତ ଧନିଆ ଗୁଣ୍ଡ 1.5 ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ। ତ ସିମ୍ପଲ୍ ମସଲା ଗୁଣ୍ଡରେ ବହୁତ ଟେଷ୍ଟି ତରକାରୀ, ଥରଟେ ଟ୍ରାଏ କରନ୍ତୁ। ତ ମସଲା ସହିତ ଭଲସେ ଗୋଳେଇ ନେବା। ଏଠି ମୁଁ ଶୁଖା ମସଲା ଆଡ଼୍ କରିଛି, ଟିକେ ଅଳ୍ପ ପାଣି ଦେଇଛି ମୁଁ ମସଲା ଭଲସେ କଷି ହେବା ପାଇଁ। ଦେଖନ୍ତୁ, ମସଲା ଭଲସେ କଷି ହେଇଯାଇଛି। ତ ମୁଁ ଏଠି ଫ୍ରେଶ୍ ଦହିକୁ ମୁଁ ଫେଣ୍ଟିକି ନେଇଛି, 2ଟା କଞ୍ଚା ଲଙ୍କାକୁ ମଝିରୁ କାଟିକି ପକେଇଛି। ତ ଏଠି ଲୋ ଫ୍ଲେମ୍ରେ ଭଲସେ କଷି ନେବା। ଏଠି ଭାଜିକି ରଖିଥିବା ଫୁଲକୋବିକୁ ମୁଁ ଏଠି ମସଲା ସହିତ ପକାଇ ନେଲି। ଆକୁ ଲୋ ଫ୍ଲେମ୍ରେ 2 ମିନିଟ୍ କଭର୍ କରିନେଇଛି। ଦେଖିପାରୁଥିବେ ମସଲାର କଲର୍ ଯେମିତି, ଆଉ ମସଲାର ବାସ୍ନାଟା ବହୁତ ବଢ଼ିଆ ଆସିଛି। ତ ଫୁଲକୋବି ସହିତ ମସଲାକୁ ଭଲସେ କଷି ନେବା। ଯେଉଁମାନଙ୍କୁ ଆଳୁ ପସନ୍ଦ ନାହିଁ, ଏମିତି ତରକାରୀ ବନାନ୍ତୁ। ତ ଆପଣଙ୍କୁ ଯେତିକି ପରିମାଣରେ ପାଣି ଆଡ଼୍ କରିପାରିବେ, ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଆପଣ ଆଡ଼୍ କରିନେବେ।
ଝୋଳଟା ଫୁଟିବା ପାଇଁ ଏଠି 1 ମିନିଟ୍ ହାଇ ଫ୍ଲେମ୍ରେ କଭର୍ କରିନେଇଥିଲି। ଦେଖନ୍ତୁ, ସୁନ୍ଦର କଲର୍ ଯେମିତି, ଟେଷ୍ଟ ବି ବହୁତ ବଢ଼ିଆ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି, କାରଣ ଫୁଲକୋବିରେ ଲୁଣ ପଡ଼ିଛି, ମାଛ ଭଜାରେ ଲୁଣ ପଡ଼ିଛି, ସେଇ ଅନୁସାରେ ଆମେ ଲୁଣ ଆଡ଼୍ କରିନେବା, ନହେଲେ ଲୁଣି ହେଇଯିବ। ଏଠି ଭାଜିକି ରଖିଥିବା ମାଛ ସବୁ ମୁଁ ଆଡ଼୍ କରିନେଲି। କାହାକୁ ମଥା ପସନ୍ଦ, ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଏଠି 2ରୁ 3 ମିନିଟ୍ ଫୁଟିଲା ପରେ ମୁଁ ଏଠି ଗରମ ମସଲା 1 ଚାମଚ,
ଏଠି ଫ୍ରେଶ୍ ଧନିଆ ପତ୍ର ମୁଁ ଆଡ଼୍ କରିଛି, ତରକାରୀର ବହୁତ ଭଲ ବାସ୍ନା ଦେବ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତ please like, share and subscribe my channel. Thanks for watching.